ମୁଖ୍ୟମନ୍ତ୍ରୀଙ୍କୁ ଜୋତା ଫିଙ୍ଗିଥିବା ଯୁବକର ଏକ ଭିଡିଓ ସ୍ଥାନୀୟ ଅଞ୍ଚଳରେ ଭାଇରାଲ ହୋଇଛି। ଏହି ଭିଡିଓରେ କିଛି ବର୍ଷ ପୂର୍ବରୁ ଯୁବକ ଜଣକ ଉପଜିଲ୍ଲାପାଳଙ୍କ କୋଠା ଉପରେ ଉଠିଯାଇ ଆତ୍ମହତ୍ୟା ପାଇଁ ଧମକ ଦେଇଥିଲେ। ବେଶ୍ କିଛି ଘଣ୍ଟା ଧରି ଏହି ଡ୍ରାମା ଜାରି ରହିଥିଲା। ତଳେ ଲୋକ ବି ଜମା ହୋଇଯାଇଥିଲେ। ପରେ ତାଙ୍କୁ କାବୁ କରାଯାଇ ଉଦ୍ଧାର କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଜୋତାମାଡ଼ ଘଟଣା ପରେ କାହା ପକ୍ଷରୁ ଏଭଳି ଉଦ୍ୟମ କରାଯାଇଛି ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଉ ତା ଭିତରେ ପଦ୍ମପୁର ଆଇଆଇସି କହିଥିଲେ ତାର ମାନସିକ ସନ୍ତୁଳନ ଠିକ୍ ନାହିଁ, କିନ୍ତୁ ପରେ ଆଇଆଇସି କହିଥିଲେ ଭିନ୍ନ କଥା।
ଆକ୍ଚୁଆଲି ତାର ବ୍ୟାକଗ୍ରାଉଣ୍ଡ ତ ଥାନାରେ, ଆମର ପଦମପୁର ଥାନାରେ କିଛି ତାର ବ୍ୟାକଗ୍ରାଉଣ୍ଡ ନାହିଁ ଯେ ପାଷ୍ଟ ହିଷ୍ଟ୍ରି ନାହିଁ ଯେ ସେ କେଉଁଠି କ'ଣ କରିଛି ବୋଲିକି। ପଦମପୁର ଥାନାରେ ସେଇ କାର୍ତ୍ତିକ ମେହେର ନାଁରେ ଆଗରୁ ତ କୌଣସି କେସ୍ ରୁଜୁ ହେଇନି କି ତାର ମୁଁ ଜାଣିବାରେ ସେ ମୁଁ ତାକୁ ଦେଖିନି କି ତା ଘର ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି।
ନା, ଏଇଟା ଶୁଣା କଥା। ଆକ୍ଚୁଆଲି ମୁଁ ଆଇଏସ୍ସିକୁ ପଚାରୁଥିଲି, ସେ କହିଲା ଯେ କିଛି ବାହାର ଲୋକ କଥା ହେଉଥିଲେ, ତାଙ୍କ କଥା ଶୁଣି ସେ ଷ୍ଟେଟମେଣ୍ଟଟି ଦେଇଥିଲା। ଏବଂ ପଦମପୁର ଥାନାର ମୋତେ ଏସବୁ ଜିନିଷ ହେଲା ପରେ ମୁଁ ଭେରିଫାଏ କଲି, ସେ ବ୍ୟକ୍ତିଙ୍କର ସେମିତି କିଛି ନାହିଁ, ରେକର୍ଡ ନାହିଁ।
ସେପଟେ ବିଜେଡି ସାଂସଦ ପ୍ରତାପ ଦେବ କହିଛନ୍ତି, ଜୋତା ଫିଙ୍ଗିଥିବା ଯୁବକ ଜଣକ ଜଣେ ଆରଏସ୍ଏସ୍ କର୍ମୀ। ଆରଏସ୍ଏସ୍ ପୋଷାକରେ ଏକ ଫଟୋ ମଧ୍ୟ ଦେଖାଇଛନ୍ତି ପ୍ରତାପ।
ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ଇଏ କାର୍ଯ୍ୟକ୍ରମ ସେ କରିଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିର ନେତୃବର୍ଗ ଆଉ ଗଣମାଧ୍ୟମରେ ଯେଉଁ ପ୍ରକାଶିତ କରାଯାଉଛି ବା ଆଲୋଚନା କରାଯାଉଛି ଆଜି ଦିନ ସାରା କି ଇଏ ଲୋକ ମାନସିକ ସ୍ତରରେ ଭାରସାମ୍ୟ ହରାଇ ବସିଛି ଏବଂ ସେ କୌଣସି ଦଳର ନୁହଁ। ସୋସିଆଲ ମିଡ଼ିଆରେ ଯଦି ଆପଣ ଦେଖିବେ, ଇଏ ଆରଏସ୍ଏସ୍ ପୋଷାକ ପିନ୍ଧି ନିଜେ ମଧ୍ୟ ସେଲ୍ଫି ଉଠାନ୍ତି ଏବଂ ଆରଏସ୍ଏସ୍ର ଜଣେ ଇଏ ସଦସ୍ୟ ମଧ୍ୟ ଅଟନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ବରପାଲି କୁମ୍ଭାରୀ ପ୍ରଚାର ସଭାରେ ଚପଲ ମାଡ଼ ଘଟଣାକୁ ନେଇ ସରଗରମ ହୋଇଛି ରାଜନୀତି। ଆଜି ବିଜେଡି ଏହାର ପ୍ରତିବାଦରେ ଜନତା ମଇଦାନ ସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛି। ନେତା ଓ କର୍ମୀ ଧାରଣାରେ ବସିବା ସହ ବିଜେପି ବିରୋଧରେ ନାରାବାଜି କରିଛନ୍ତି। ସେପଟେ ବିଜେଡି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ତିନୋଟି ସୁଟକେସ୍ରେ ଟଙ୍କା ରଖାଯାଇଛି ବୋଲି ବିଜେପି ଅଭିଯୋଗ କରିଛି।
ଗଣତନ୍ତ୍ରରେ ତ ଯେକୌଣସି ବ୍ୟକ୍ତି ବା ସବୁ ରାଜନୈତିକ ଦଳ ହିଂସାତ୍ମକ କାର୍ଯ୍ୟକ୍ରମକୁ ବିରୋଧ କରିବେ, ନିନ୍ଦା କରିବେ। କାଲିର ଘଟଣାକୁ ମଧ୍ୟ ସମସ୍ତେ ନିନ୍ଦା କରୁଛନ୍ତି, ମୁଁ ମଧ୍ୟ ନିନ୍ଦା କରିବା ପାଇଁ ଚାହେଁ। ଉପନିର୍ବାଚନ ଯେଉଁଠି ହୁଏ ସେଠିକା ପରିସ୍ଥିତି ସରଗରମ ହୁଏ, ସାଧାରଣ ଭାବରେ ସରଗରମ ହୁଏ। ବିଜେପୁରରେ ଖାସ୍ ସେମିତି ସରଗରମ ଥିଲା ଭଳି ମୋତେ ଲାଗୁନି।
ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଲୋକର ସଭାରେ ଏ ପ୍ରକାର ଅଭାବନୀୟ ପରିସ୍ଥିତି ନ ହେବାର ଉଚିତ ଥିଲା। କିନ୍ତୁ ମୁଁ ଗୋଟେ ମୌଳିକ ପ୍ରଶ୍ନ ଉଠାଇବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀଙ୍କ ଗାଁ ସଭାରେ ତାଙ୍କର ଗୁଇନ୍ଦା ସଂସ୍ଥା କୁଆଡ଼େ ଯାଇଥିଲା?
2014 ମସିହାରେ ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଗଣତାନ୍ତ୍ରିକ ଅବକ୍ଷୟ ଚରମ ସୀମାରେ ପହଞ୍ଚିଛି ଏବଂ ଏ ଯେଉଁ ଘଟଣା ଘଟୁଛି, ସେ ତାଲଚେରରେ ଅଣ୍ଡା ମାଡ଼ ହେଉ କି ଏଠି ଚପଲ ମାଡ଼ ହେଉ, ଇଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଇଏ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି।